15 ଫେବୃଆରୀ ଜାପାନର ସେନକାକୁ ଦ୍ୱୀପରେ ଦେଖାଗଲା ଦୁଇଟି ଯୁଦ୍ଧ ଜାହାଜ, ଯାହାକି ଚୀନର। ତେବେ ଏହି ଯୁଦ୍ଧ ଜାହାଜ ଚୀନ ଜାପାନ ସୀମାକୁ ପଠାଇବା ନୂଆ କଥା ନୁହଁ, କିନ୍ତୁ ଏଥର କିଛି ଖାସ୍, ଯାହାକି ଜାପାନକୁ ସମ୍ପୂର୍ଣ୍ଣ ରୂପରେ ଏକ ଅଡ଼ୁଆ ପରିସ୍ଥିତିରେ ପକାଇ ଦେଇଛି। ଆଗରୁ ବି ଚୀନ ଜାପାନକୁ ଧୋକା ଦେଇ ଚାଲିଥିଲା, ଧମକ ଦେଇ ଚାଲିଥିଲା। ଏବେ କିନ୍ତୁ ଜାପାନ ଏସବୁ ବରଦାସ୍ତ କରିବା ବାହାରେ ରହିଛି। ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇଗଲେ ଜାପାନର ନାଭାଲ ଟିମ୍ ଏବଂ ପରସ୍ପର ଉଭୟଙ୍କୁ ସତର୍କ ଆହ୍ୱାନ ମଧ୍ୟ ଜଣାଇଥିଲେ। କିନ୍ତୁ ଏ ଘଟଣା ଜାପାନର ସେନକାକୁ ଦ୍ୱୀପରୁ ସିଧା ଯାଇ ପହଞ୍ଚିଛି ଆମେରିକାରେ। ଆମେରିକା ବୟାନ ଦେଇଛି କି ଚୀନ ଯଦି ତାର ହରକତ ବନ୍ଦ ନ କରେ, ତାହେଲେ ଏଥର ଆକ୍ସନ୍ ଆରମ୍ଭ ହେବ ଆମେରିକାର। ଏ ସମ୍ପୂର୍ଣ୍ଣ ଘଟଣା ଜାଣିବା ପୂର୍ବରୁ ଚୀନରୁ ଏକ ବଡ଼ ଖବର ଆସି ପହଞ୍ଚିଛି। ପ୍ରଥମେ ଉଇଗର ମୁସଲମାନ, ଏବେ ଅସ୍ତୁଲ ମୁସଲମାନଙ୍କର ଦୁର୍ଦ୍ଦଶ ଜୀବନ କାହାଣୀ ଯେକୌଣସି ଦେଶରେ ପହଞ୍ଚୁଛି, ସେହି ଦେଶ ହିଁ ଏବେ ଚୀନର ତାନାଶାହୀ ସମ୍ପର୍କରେ ଅବଗତ ହୋଇପାରୁଛନ୍ତି। ତେବେ ସବୁଠୁ ବଡ଼ କଥା, ନିଜର ବିସ୍ତାରବାଦୀ ନିଶା ପାଇଁ ନିଜ ଦେଶକୁ ଲାଗିଥିବା ଅନେକ ଦେଶ ସହ ଚୀନର ତିକ୍ତତା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଦେଶ ଭିତରେ ବି ମାନବତାର ସମ୍ପୂର୍ଣ୍ଣ ଉଲ୍ଲଂଘନ ଏବଂ ଦୁର୍ଦ୍ଦଶ ଜୀବନକୁ ଜୀଇଁବା ପାଇଁ ଛାଡ଼ି ଦେଉଥିବା ଚୀନ ପ୍ରଶାସନ ବିରୁଦ୍ଧରେ ଏବେ ମାନବାଧିକାରର ଉଲ୍ଲଂଘନ ପାଇଁ ଯେଉଁ ଦଣ୍ଡ ଦେବା କଥା, ତାହା ଆମେରିକା ସ୍ଥିରୀକୃତ କରିସାରିଛି। ଗୋଟିଏ ମୌକାକୁ ଆମେରିକା ଅପେକ୍ଷା କରିଥିଲା, ଯେଉଁଥିରେ ଚୀନକୁ ସେ ସଠିକ୍ ଜବାବ ଦେଇପାରିବ। ଏବେ ବୋଧେ ଚୀନ ଆମେରିକାକୁ ସେହି ସୁଯୋଗ ଦେଇସାରିଛି। ଏଥର କିନ୍ତୁ ଦକ୍ଷିଣ ଚୀନ ସମୁଦ୍ର ନୁହଁ, ପୂର୍ବ ଚୀନ ସମୁଦ୍ରରେ ବୋଧେ ବିଶ୍ୱଯୁଦ୍ଧର ପ୍ରଥମ ବିଗୁଲ ବାଜିବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ପୂର୍ବ ଚୀନ ସମୁଦ୍ର, ଇଷ୍ଟ ଚାଇନା ସି, ଯାହାକି ପ୍ରଶାନ୍ତ ମହାସାଗରର ପଶ୍ଚିମ ଭାଗରେ। ତେବେ ସବୁଠୁ ବଡ଼ କଥା ହେଲା, ଏହା ପ୍ରାୟ 1250 ସ୍କୋୟାର କିଲୋମିଟରରେ ବ୍ୟାପି ଯାଇଛି ଏବଂ ଏହି ଶାନ୍ତ ସମୁଦ୍ର ଭିତରେ ଗୋଟିଏ ଅଞ୍ଚଳ ସେନକାକୁ ଦ୍ୱୀପ। ଜାପାନ ଏହି ସେନକାକୁ ଦ୍ୱୀପକୁ ନିଜର ଅସ୍ମିତା ରୂପେ ଧରି ନେଇଛି। କୌଣସି ହାଲତରେ ବି ସେନକାକୁ ଦ୍ୱୀପକୁ ଜାପାନ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ଅପରପଟରେ ଜାପାନକୁ ଧମକାଇ ସେନକାକୁ ଦ୍ୱୀପକୁ ହଡ଼ପ କରିନେବାର ବାରମ୍ବାର ପ୍ରୟାସ ଆରମ୍ଭ ହୋଇଛି ଚୀନର। ଏବେ ଦୁଇଟି ଯୁଦ୍ଧ ଜାହାଜ ପଠାଇ ଦେଇ ଚୀନ ଆକ୍ରମଣ କରିଛି ମନୋବୈଜ୍ଞାନିକ ସ୍ତରରେ ଜାପାନକୁ। ସମ୍ଭବତଃ ଏବେ କୋଷ୍ଟଗାର୍ଡ ଏବଂ ନାଭାଲ ସୈନ୍ୟମାନଙ୍କ ମଧ୍ୟରେ ବିଶେଷ କିଛି ଅନ୍ତର ରଖିନାହିଁ ଚୀନ, କାରଣ ଉଭୟ ଏବେ ଏକ ରକମର ସାଜ ସରଞ୍ଜାମ ଧରି ନିୟୋଜିତ ହେବା ଆରମ୍ଭ କରିଦେଲେଣି। ଜାପାନ ଅଭିଯୋଗ କରିଥିଲା କି ଯେଉଁ ଯୁଦ୍ଧ ଜାହାଜ ଆସିଥିଲା, ସେଥିରେ ଟ୍ୟାଙ୍କ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଚୀନର ବାରମ୍ବାର ଧମକ ପରେ ବି ଜାପାନ ଡରିବାର ନାଁ ନେଉନାହିଁ। ସାମରିକ ଦୃଷ୍ଟିକୋଣରୁ ଦୁର୍ବଳ ହୋଇଥିଲେ ମଧ୍ୟ ନିଜର ମାଟିକୁ ବଞ୍ଚାଇବା ପାଇଁ ସବୁବେଳେ ଜାପାନ ଚୀନକୁ ମଧ୍ୟ ନାଲି ଆଖି ଦେଖାଇ ଆସିଛି। କିନ୍ତୁ ଜାପାନ ଏହି ନାଲି ଆଖି ଦେଖାଇବା ପଛରେ ସବୁଠୁ ବଡ଼ କାରଣ ହେଉଛି ଆମେରିକା। ଆଉ ଆମେରିକା ଜାପାନ ମଧ୍ୟରେ ସବୁଠୁ ବଡ଼ ସନ୍ଧି ହେଉଛି the Treaty of Mutual Cooperation and Security। 1951ରେ ଆମେରିକା ଏବଂ ଜାପାନ ମଧ୍ୟରେ ଏକ ସନ୍ଧି ହୋଇଥିଲା। ଏହି ସନ୍ଧି ଅନୁଯାୟୀ ସେନକାକୁ ଦ୍ୱୀପକୁ ଆମେରିକା ତାର ମିଲିଟାରୀ ବେସ୍ ଭାବରେ ବ୍ୟବହାର କରିବ ଏବଂ ବଦଳରେ ଜାପାନକୁ ଯିଏ କେହି ବି ଆକ୍ରମଣ କରିବ, ସିଏ ଆମେରିକାକୁ ଆକ୍ରମଣ କଲା ବୋଲି ବିଚାରକୁ ନିଆଯିବ। 1960 ମସିହାରେ ଏହି ସନ୍ଧିନାମାରେ ଅନେକ କିଛି ସଂଶୋଧନ ହୋଇଥିଲା ଏବଂ ପରେ ପରେ ଏହି ସନ୍ଧିନାମା ଆଜି ପର୍ଯ୍ୟନ୍ତ ଗତି କରି ଆସୁଛି। ତେଣୁ ଏହି ସେନକାକୁ ଦ୍ୱୀପରେ ଚୀନର ଯୁଦ୍ଧ ଜାହାଜ ଏବେ ଆମେରିକାର ମୁଣ୍ଡବଥା ବଢ଼େଇ ଦେଇଛି। ତେବେ 16 ଫେବୃଆରୀରେ ଏକ ଟିଭି ଚ୍ୟାନେଲର ସାକ୍ଷାତକାରରେ ଜୋ ବାଇଡେନଙ୍କୁ ସିଧାସଳଖ ଚୀନର ପ୍ରସଙ୍ଗ ଉପରେ ପ୍ରଶ୍ନ କରାଯାଇଥିଲା ଏବଂ ଖାସ କରି ଚୀନ ଭିତରେ ଥିବା ମୁସଲମାନମାନଙ୍କର ଦୁର୍ଦ୍ଦଶ ଜୀବନ ସମ୍ପର୍କରେ ଅବଗତ କରାଯାଇଥିଲା। ଦୁଇଟି ଶବ୍ଦରେ ଏହାର ଜବାବ ଦେଇଥିଲେ ଜୋ ବାଇଡେନ। ଜୋ ବାଇଡେନ କହିବା କଥା ହେଲା ଯେ ଚୀନ ନିଜର ମାନବ ଅଧିକାର ଉଲ୍ଲଂଘନର ଯେଉଁ କାର୍ଯ୍ୟ କରୁଛି, ଏଥିପାଇଁ କଠୋର ଦଣ୍ଡ ଭୋଗିବାକୁ ଯାଉଛି। ସୂଚନା ଥାଉ କି ଚୀନ ଭିତରେ ଉଇଗର ମୁସଲମାନମାନଙ୍କର ଯେଉଁଭଳି ଭାବରେ ସେମାନଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି, ତାହା ବିଶ୍ୱକୁ ଅଛପା ନୁହଁ। ସେମାନଙ୍କର ଧର୍ମ ଏବଂ କର୍ମ ଉଭୟକୁ ଏକ ରକମ ବନ୍ଦୀ କରି ଦିଆଯାଇଛି। ଆଉ ଏବେ ଖବର ମିଳିଛି କି ଅସ୍ତୁଲ ମୁସଲମାନମାନଙ୍କୁ ମଧ୍ୟ ଏହିଭଳି ନିର୍ଯାତନାର ଶିକାର ହେବାକୁ ପଡ଼ୁଛି।
ସେମାନଙ୍କର ମସଜିଦ୍ ତ ବନ୍ଦ କରିଦିଆଯାଇଛି। ମସଜିଦରେ ଲାଉଡ ସ୍ପିକର ବାଜିବା ମନା କରାଯାଇଛି ଏବଂ ସେମାନଙ୍କୁ ଆରବିକ କିମ୍ବା କୋରାନ ପଢ଼ିବା ପାଇଁ ମନା ମଧ୍ୟ କରିଦିଆଯାଇଛି। ଅସ୍ତୁଲ ମୁସଲମାନମାନେ ଚୀନର ହେନାମ ଅଞ୍ଚଳରେ ପ୍ରାୟ 9000 ସଂଖ୍ୟାରେ ବିସ୍ତାରିତ। କୁହାଯାଏ, ଏମାନଙ୍କୁ ଚୀନରେ ଅନରେକଗ୍ନାଇଜ୍ ଏଥନିକ୍ ଗ୍ରୁପ୍ ରୂପରେ ବିଚାର କରାଯାଏ, ଯାହାର କୌଣସି ଅସ୍ତିତ୍ୱ ହିଁ ନାହିଁ। ଆହୁରି ମଧ୍ୟ କୁହାଯାଏ, ଭିଏତନାମର ଚମ୍ପା କିଙ୍ଗଡମର ଏମାନେ ହେଲେ ବଂଶଜ। ତେଣୁ ଏଭଳି ମୁସଲମାନମାନଙ୍କ ଉପରେ କ୍ରମାଗତ ଆକ୍ରମଣ ଏବେ ଚୀନକୁ ମାନବ ଅଧିକାର ଉଲ୍ଲଂଘନର ଏକ କାଠଗଡ଼ାକୁ ନେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ ଆମେରିକା ଏ ବାବଦରେ କ'ଣ ଚିନ୍ତା କରିଛି। କାରଣ ଏବେ ଏହି ମୁସଲମାନମାନଙ୍କର ଅବସ୍ଥା ଏୟା କି ସେମାନଙ୍କର ସବୁ ଜୀବନ ଡିଟେନସନ୍ ସେଣ୍ଟରରେ କଟୁଛି ଅଥବା ସେଇଠି ହିଁ ସେମାନଙ୍କର ଜୀବନ ଚାଲିଯାଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।